ଅନୁଭବ ମହାନ୍ତିର କ୍ରେଜ୍ ଓଡ଼ିଶାରେ ଆଉ କାହା ସହିତ ଆପଣ ତୁଳନା କରିପାରିବେନି। ଚିରିଙ୍ଗ ଚିରିଙ୍ଗ ଦେଖିଲେ, ଚିରିଙ୍ଗ ଚିରିଙ୍ଗ ଚିରି ଚିରି ଚାଲିଛି ସମସ୍ତଙ୍କର ଛାତିକି, ଆଉ ସମସ୍ତଙ୍କ ଛାତିରେ ତ ଘର କରିଥିଲେ, ଆଉ ଟିକେ ସେ ଘରରେ ପୁଣି ଥରେ ରଙ୍ଗ ଲଗାଇଦେଲେ ଅନୁଭବ ମହାନ୍ତି। ସେଇ ବାଲିଯାତ୍ରା ଲାଗିବ, ଅଦିନିଆ ବାଲିଯାତ୍ରା, ପୁଣି ଟୋକା ନାଚିବେ, ରୋଡ଼ ଜାମ୍ ହେବ। ମୁଁ ଆକ୍ଚୁଆଲି ବେଶୀ ମୋଟା ହେଇଗଲିଣି। ମୁଁ ଆଗେ ଟିକେ ନାଚି ଦେଉଥିଲି, ଏବେ ମୋଟା ହେଇଗଲିଣି। ଯେତେବେଳେ ବାଳୁଙ୍ଗା ଟୋକା ରିଲିଜ୍ ହେଉଥିଲା, ଇଏ ହେଉଥିଲା, ହଲ୍ ଭିତରେ ଆମେ ନାଚୁଥିଲୁ। ମୋଟା ହେଇଗଲିଣି, କିନ୍ତୁ ନାଚିବାକୁ ଇଚ୍ଛା। ମୁଁ କେଉଁଠି ସୁଯୋଗ ପାଇଲେ ଷ୍ଟେଜ୍ରେ ନାଚିଦେବି। A for Anubhav, A for Anupam. ମାନେ ଅନୁଭବ ମହାନ୍ତି ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସୁପରଷ୍ଟାରର ସ୍ଥାନ ବହୁ ବର୍ଷ ହେଲା ବଜାଇ ରଖିଛନ୍ତି। ସେପଟେ ଜଣେ ନୂଆ ଡିରେକ୍ଟର ଆସିଛନ୍ତି, ଯିଏକି ଆସୁ ଆସୁ ପ୍ରତୀକ୍ଷା ଭଳି ଗୋଟେ ସିନେମା ଦେଇ ସାରା ଭାରତରେ, ସାରା ବିଶ୍ୱରେ ପ୍ରଶଂସିତ ହେଇଛନ୍ତି। ତା ପାଇଁ ନ୍ୟାସନାଲ୍ ଆୱାର୍ଡ଼ ବି ପାଇଛନ୍ତି। ତେଣୁ ଯେତେବେଳେ ଏ ସ୍କୋୟାରଙ୍କର କମ୍ବିନେସନ୍ ଆସିଛି ଅନୁଭବ ମହାନ୍ତି ଆଉ ଅନୁପମ ପଟ୍ଟନାୟକଙ୍କର, ନିଶ୍ଚିତ ଭାବରେ ସମସ୍ତେ ଆଶାବାଦୀ ଥିଲେ ଯେ କିଛି ଗୋଟେ ଘଟଣା ଘଟିବାକୁ ଯାଉଛି। ବହୁ ବର୍ଷ ପରେ ଦଶହରାରେ ପୁଣି ଥରେ ସେଇ ଧମାକାଦାର ଡ୍ୟାନ୍ସ ଦେଖିବାକୁ ମିଳିବ, ବାଳୁଙ୍ଗା ଟୋକାର ବାଳୁଙ୍ଗା ଡ୍ୟାନ୍ସ। ଆଉ ଏଥରର ଡ୍ୟାନ୍ସଟି ବୋଧେ ଟ୍ରେଣ୍ଡିଂରେ ଏତେ ଚାଲିଛି, ମାନେ ପିଲା ପିଲା ମୁହଁରେ ସେଇଟା ସବୁ ଅର୍କେଷ୍ଟ୍ରା ପାର୍ଟି ସେ ଗୀତକୁ ଉଠେଇଲେଣି। ଆଉ ସେ ଡ୍ୟାନ୍ସର ମାନେ ହୁକ୍ ଷ୍ଟେପ୍ ସବୁ ଡ୍ୟାନ୍ସର୍ସ ମାନେ ଉଠେଇଲେଣି, ମାନେ ବୋବାଲ କରିଦେଇଛନ୍ତି ଅନୁଭବ ମହାନ୍ତି। ଗୋଟେ ମାନେ ଲୋକ ତାଙ୍କୁ ମାନେ ସେ ଯେଉଁ କଣ୍ଟ୍ରୋଭର୍ସି ଭିତରେ ଟାଣିବାକୁ ଚେଷ୍ଟା କଲେ ବି ସିଏ ତାଙ୍କ ନିଜ ବାଟ ନିଜେ ତିଆରି କରିଛନ୍ତି। ସେ କୌଣସି ଥିରେ ଇନଭଲ୍ଭ ହେବାକୁ, ସେ କାମରେ ବିଶ୍ୱାସ କରନ୍ତି ଆଉ କରିକି ଦେଖେଇବା ଟୋକା ସିଏ। ଆଉ ଅନୁଭବ ମହାନ୍ତିଙ୍କର ସେ ଗୀତ ଆଉ କର୍ମ ଫିଲ୍ମ କ'ଣ ହେବ, ଏବେଠୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ବାସିଲାଣି। ଟିଜର ବି ଆପଣମାନେ ଦେଖିଲେ, ଆପଣମାନେ ଡ୍ୟାନ୍ସ ପ୍ରଥମ ଚିରିଙ୍ଗ ଚିରିଙ୍ଗ ଦେଖିଲେ, ଚିରିଙ୍ଗ ଚିରିଙ୍ଗ ଚିରି ଚିରି ଚାଲିଛି ସମସ୍ତଙ୍କର ଛାତିକି, ଆଉ ସମସ୍ତଙ୍କ ଛାତିରେ ତ ଘର କରିଥିଲେ, ଆଉ ଟିକେ ସେ ଘରରେ ପୁଣି ଥରେ ରଙ୍ଗ ଲଗାଇଦେଲେ ଅନୁଭବ ମହାନ୍ତି। ଆଉ ଏ ରଙ୍ଗ ସାରା ଓଡ଼ିଶାରେ ଲାଗିବ, ଦଶହରା ବଜାର ଏକଦମ ଜମିବ। ଟୋକା ଓହ୍ଲେଇଛି, ଷଣ୍ଢ ମାର୍କା ଟୋକା, ତାକୁ କାଟିଲା ଭଳିଆ ଟୋକା ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଦ୍ୱିତୀୟ ଅନୁଭବ ମହାନ୍ତି କେହି ପାଇନାହାନ୍ତି। ଯିଏ ସବୁ ତାଙ୍କ ନାଁରେ କହୁଛନ୍ତି, ସେ ବାଡ଼େଇ କଚାଡ଼ି ହେଉଛନ୍ତି। ତେଣୁ ଅନୁଭବ ଇଜ୍ ଅନୁଭବ, ଅନୁଭବ ଅନୁଭବ। ଆଉ ସମସ୍ତ ମୁଁ କାହାକୁ ଖରାପ କହୁନି, କିନ୍ତୁ ଅନୁଭବ ମହାନ୍ତିର କ୍ରେଜ୍ ଓଡ଼ିଶାରେ ଆଉ କାହା ସହିତ ଆପଣ ତୁଳନା କରିପାରିବେନି। ସେଇ ପୁଣି ଆପଣମାନେ ଦେଖିବେ, ଆପଣମାନେ ବି ସେତିକି ଉପସ୍ଥିତ ଥିବେ। ପୁଣି ସେଇ ବାଲିଯାତ୍ରା ଲାଗିବ, ଅଦିନିଆ ବାଲିଯାତ୍ରା, ପୁଣି ଟୋକା ନାଚିବେ, ରୋଡ଼ ଜାମ୍ ହେବ, ଆଉ କ'ଣ କ'ଣ ସବୁ ହେବ, ଆମେ ସବୁ ତ ଥିବୁ କରିବାକୁ। ଆଉ ମୁଁ ଆକ୍ଚୁଆଲି ବେଶୀ ମୋଟା ହେଇଗଲିଣି। ମୁଁ ଆଗେ ଟିକେ ନାଚି ଦେଉଥିଲି, ଏବେ ମୋଟା ହେଇଗଲିଣି। ଯେତେବେଳେ ବାଳୁଙ୍ଗା ଟୋକା ରିଲିଜ୍ ହେଉଥିଲା, ଇଏ ହେଉଥିଲା, ହଲ୍ ଭିତରେ ଆମେ ନାଚୁଥିଲୁ। ମୋଟା ହେଇଗଲିଣି, କିନ୍ତୁ ନାଚିବାକୁ ଇଚ୍ଛା। ମୁଁ କେଉଁଠି ସୁଯୋଗ ପାଇଲେ ଷ୍ଟେଜ୍ରେ ନାଚିଦେବି। ମୋ ଯେହେତୁ ନିଜର ଅର୍କେଷ୍ଟ୍ରା ଅଛି, ଚିରିଙ୍ଗ ଚିରିଙ୍ଗ ଗୀତ RS ଉଠେଇ ଗାଇଲାଣି। ତେଣୁ ଯଦି ସୁଯୋଗ ମିଳେ, ଆଉ ଅନୁଭବ ମହାନ୍ତି ମାନେ ଏଇଠି ଅଛି, ଆଉ ତା ଗୀତରେ ନାଚିବେନି? ତା ଗୀତରେ ବୁଢ଼ାଠୁ ଟୋକା ପର୍ଯ୍ୟନ୍ତ ନାଚିବେ ସମସ୍ତେ। ଟୋକାଟା ସେମିତି ହେଇଛି ନା ଆଉ।